Hello everyone, welcome to Raj Education Club. ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଉତ୍କଳ ଦିବସ ଉପଲକ୍ଷେ ଦେଇଛନ୍ତି ରାଜ୍ୟ ସରକାର ଅଙ୍ଗନବାଡ଼ି କର୍ମୀଙ୍କୁ ଏହିସବୁ ଉପହାର। ଠିକ୍ ଅଛି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଶେଷରେ ସବୁ ଉପହାର ଗୁଡ଼ାକର ନାଁ କହିବି। ଓକେ, ଓ ଭିଡ଼ିଓରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଅପଡ଼େଟ୍ ଗୁଡ଼ାକ ପାଇବା ପାଇଁ। ଓ ପ୍ରତିଦିନ ସକାଳ 10ଟାରେ ଅପଲୋଡ଼ ହୁଏ ଭିଡ଼ିଓ ଓ ସନ୍ଧ୍ୟା 6ଟାରେ ଭିଡ଼ିଓ ଅପଲୋଡ଼ ହୁଏ। ଠିକ୍ ଅଛି, ତ ଦେଖ, ହିନ୍ଦୀରେ ଅଛି, ମୁଁ ତୁମକୁ ପଢ଼ିକି ଓଡ଼ିଆରେ ବୁଝାଇ ଦେଉଛି। अंगनवाड़ी केंद्रों का संचालन के संबंध में। ओके, देखो, उपयुक्त विषयक निर्देशक बाल विकास सेवा एवं पुष्टाहार उत्तर प्रदेश लखनऊ के पत्र संख्या इतना 22 मार्च 2013 का संदर्भ में, जिसके द्वारा आंगनबाड़ी केंद्रों का संचालन का एक समय निम्नत निर्धारित किया गया है। ତ ଏଇଟା ଉତ୍ତରପ୍ରଦେଶ ପାଇଁ ଅଟେ, କିନ୍ତୁ ଓଡ଼ିଶା ପାଇଁ ବି ମଧ୍ୟ ଅଛି, ମୁଁ ସେଇଟା ଶେଷରେ କହିବି। ତ ଭିଡ଼ିଓକୁ ଏକ୍ଜିଷ୍ଟ ହୁଅ ନାହିଁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଠିକ୍ ଅଛି, ତ ଦେଖ, କାଲିଠାରୁ ଯେଉଁ ଉତ୍କଳ ଦିବସ 1 ଅପ୍ରେଲ, 1 ଅପ୍ରେଲରୁ 30 ଡିସେମ୍ବର, ସରି, 30 सितंबर प्रातः 8 बजे से अपराह्न 12 बजे तक, ଠିକ୍ ଅଛି, ସମୟ। ଆଉ ତାପରେ ଶୀତକାଳରେ ଅଛି 1 ଅକ୍ଟୋବର ସେ 31 ମାର୍ଚ୍ଚ, ଠିକ୍ ଅଛି, ଯେଉଁଟାକି 10 ବଜେରୁ ଅପରାହ୍ନ 2 बजे तक। ଠିକ୍ ଅଛି। ତାପରେ ଦେଖ, सभी आंगनबाड़ी केंद्र उपरोक्त समय के अनुसार ही संचालित होंगे, चाहे वह प्राथमिक स्कूल के परिसर में संचालित हो या अथवा अन्य किसी स्थान पर संचालित हो। तदनुसार अपने अधीनस्थ आंगनबाड़ी कार्यकर्ता एवं सहायिका को निर्देशित करना सुनिश्चित करें। ତ ଏଇଟା ଉତ୍ତରପ୍ରଦେଶ ଲାଗିଥିଲା, ଓଡ଼ିଶା ପାଇଁ ମଧ୍ୟ ଅଛି, ସେଇଟା ମୁଁ ତୁମକୁ କହୁଛି। ଉତ୍କଳ ଦିବସ ଉପଲକ୍ଷେ ରାଜ୍ୟ ସରକାର ବି ତୁମକୁ ତୁମର ଯେଉଁ ଅଙ୍ଗନବାଡ଼ି ସେଣ୍ଟର ଖୋଲିବାର ସମୟ ଅଛି, ତାକୁ ମଧ୍ୟ ଚେଞ୍ଜ କରିପାରନ୍ତି। ଓକେ, ଯଦି ଚେଞ୍ଜ କରିବେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ମୁଁ ଭିଡ଼ିଓ ଅପଲୋଡ଼ କରିବି, ଦେଖିପାରିବ ତୁମେମାନେ। ଧନ୍ୟବାଦ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ।